ଏଇଠି କୁଳୁ କୁଳୁ ନାଦ କରି ବୋହି ଯାଉଥିଲା ସରୁ ନଈ। ଏହାରି କୋଳରେ କେତେ ପଶୁପକ୍ଷୀ ପାଣି ପିଇ ଉଡ଼ି ଯାଉଥିଲେ। ଖାଲି ପଶୁପକ୍ଷୀ କାହିଁକି, ଏହାରି କୋଳରେ ମଣିଷମାନେ ବି ଶୋଷ ମେଣ୍ଟାଉଥିଲେ। ପିଇବା ଠାରୁ ଆରମ୍ଭ କରି ଚାଷ କରିବା ପର୍ଯ୍ୟନ୍ତ ସବୁ କାମ ଏଇ ନଈ କୂଳରେ ହିଁ ହେଉଥିଲା। ଜନଜାତିଙ୍କଠାରୁ ଆରମ୍ଭ କରି ନଈକୂଳିଆ ଚାଷୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନଧାରା ଥିଲା ଏହି ସରୁ ନଈଟି। ହେଲେ ଆଜି ଜଳଶୂନ୍ୟ ପ୍ରାୟ ଏହି ଛଳ ଛଳ ଜଳରାଶି।
ଆକାରରେ ଦେଇଥିଲୁ ଜିଲ୍ଲାପାଳକୁ। ଜିଲ୍ଲାପାଳ କହିଥିଲେ ଯେ ତାର କିଛି ସମାଧାନ ବାଟ ବାହାର କରିବା। ଯେତେ ଜନଶୁଣାଣି ହେଉଛି କୁଡ଼ିଆ ବ୍ଲକରେ, ସବୁ ଜନଶୁଣାଣିରେ ଏଇ କାର ନଦୀ ଉପରେ ସମସ୍ତେ ମତ ଦେଉଛନ୍ତି। ଆମେ ବାର ବାର ମତ ଦେଉଛୁ ଯେ ଆମର କାର ନଦୀ ଧର ପିଟିଏ ହଉ, ଗୀତାରାଣୀ ହଉ, ଏନି ହଉ, ଜିନ୍ଦଲ ହଉ, ଯେଉଁ କମ୍ପାନୀ ଯଦି ପବ୍ଲିକ ହିୟରିଂ କରୁଛନ୍ତି, ସେତେବେଳେ ଆମେ ବାରମ୍ବାର କହୁଛୁ ଗାଁ ବିଷୟରେ, ଏଇ କାର ନଦୀ ବିଷୟରେ। କାରଣ ଏଇ କାର ନଦୀ ପୁରା ବନ୍ଦ ହେଇଗଲା ପରେ ଏଇ ରାୟଗଡ଼ା କିମ୍ବା ଝାଡ଼ଖଣ୍ଡ ବି ଲୋକ, ଝାଡ଼ଖଣ୍ଡ ଓଡ଼ିଶା ତ ଛାଡ଼ନ୍ତୁ, ଝାଡ଼ଖଣ୍ଡ ବି ଲୋକ ପାଇବେ ନାହିଁ।
ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କୋଇଡ଼ା ବ୍ଲକର ପ୍ରାକୃତିକ ଝରରୁ ସୃଷ୍ଟି ହୋଇଥିବା କର ନଦୀର କଥା। ଲୋକଙ୍କ ଅଭିଯୋଗ ହେଉଛି, ଏହି ନଦୀ ଉପରେ ବନ୍ୟ ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ନଦୀକୂଳିଆ ଲୋକମାନେ ନିର୍ଭର କରନ୍ତି। ହେଲେ ଖଣି କମ୍ପାନୀଗୁଡ଼ିକ ଆସିବା ପରେ ଏବେ ଏହି ନଦୀର ଅବସ୍ଥା ସଙ୍ଗୀନ ହେବାରେ ଲାଗିଛି। ପ୍ରଚୁର ପରିମାଣରେ ଖଣି ଖନନ ହେବା ପରେ ସେଠାରୁ ବାହାରୁଥିବା ବର୍ଜ୍ୟବସ୍ତୁରେ ଏବେ ନଦୀ ପୋତି ହେବାରେ ଲାଗିଲାଣି।
ମାଇନ୍ସ ଏରିଆରେ ଯେଉଁ ଓନରମାନେ ଆସୁଛନ୍ତି ଆଉ ବିଭିନ୍ନ ଜାଗାରେ ଜନଶୁଣାଣି କରାହେଉଛି। ଏଣୁ କାରୋ ମାଇନ୍ସ ଉପରେ ଯେଉଁ ମାଟି ପୋତି ହେଇଛି ତାକୁ କିପରି ପୁନରୁଦ୍ଧାର କରାଯିବ ତା ପାଇଁ ଡିମାଣ୍ଡ କରାହେଉଛି। ପୁନରୁଦ୍ଧାର ହେଇପାରିଲେ ସେ କାରୋ ନଦୀର ପାଣି ଚାଷ ପାଇଁ ଲାଗିପାରିବ, ପିଇବା ଉପଯୋଗୀ ହେଇପାରିବ। ଏଣୁ ପାଣି ଯେଉଁ ପାଣି ଯେଉଁ ପାଇଁ ଏଟା ନିହାତି ପୁନରୁଦ୍ଧାର ହେବା ଦରକାର।
ଶୁଣିଲେ ତ କ'ଣ କହୁଛନ୍ତି ବିଧାୟକ? କିଭଳି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ହେଉଛି, ହେଲେ ଅଭିଯୋଗ ହେଲେ ମଧ୍ୟ ଫଳ ଶୂନ। ସେପଟେ ରାଉରକେଲା ପ୍ରଦୂଷଣ ଅଧିକାରୀ କହୁଛନ୍ତି, ଖଣି କମ୍ପାନୀଗୁଡ଼ିକୁ କୁହାଯାଇଛି ଏହାର ତୁରନ୍ତ ସମାଧାନ ବାହାରିବ।
ପଣ୍ଡ ଏବଂ ସେଟଲିଂ ଡ୍ୟାମ୍ ଏବଂ ସର୍ଫେସ୍ ୱାଟର ଟ୍ରିଟମେଣ୍ଟ ସିଷ୍ଟମ୍ ଯେଉଁଟା କରୁଛନ୍ତି ସେଟଲିଂ ପଣ୍ଡ ମାଧ୍ୟମରେ କରିକିରି, ତାପରେ ସେଟଲିଂ ହେଲା ପରେ ତାର ବସି ଯାଇଥିବା ପଟୁମାଟି ଗୁଡ଼ିକ ତଳେ ବସିଯିବ ଏବଂ ତାର ଉପର ଭାଗ ଜଳ ସେଗୁଡ଼ାକୁ ସେମାନେ ଛାଡ଼ିପାରିବେ। ଏବଂ ସେଇ ପ୍ରକାର ଅନୁମତି ତାଙ୍କୁ ଦିଆହେଇଛି ଏବଂ ତାଙ୍କୁ ମଧ୍ୟ ସେଇ ପ୍ରକାର ଡାଇରେକ୍ସନ୍ ଦିଆହେଇଛି। ସବୁ କରାଯାଇଅଛି ଏବଂ କରାଯାଉଅଛି ମଧ୍ୟ। ଆଉ ସେଗୁଡ଼ାକୁ ପକାଇବାକୁ ଦିଆଯିବ ନାହିଁ। ଖଣି କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ଡାଇରେକ୍ସନ୍ ମଧ୍ୟ ନିର୍ଦ୍ଦେଶ ଦିଆଯାଇଅଛି।
ତେବେ ଦେଖାଯାଉ କେବେ ଏହି କରୋ ନଦୀର ପୁନରୁଦ୍ଧାର ହେଉଛି ଆଉ କେବେ ଲୋକଙ୍କ ଜୀବନଧାରା ସହ ଏହି ନଦୀ ଯୋଡ଼ି ହେଉଛି। କୋଇଡ଼ାରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।